ଜୟପୁର ବିକ୍ରମଦେବ ମହାବିଦ୍ୟାଳୟର 75 ବର୍ଷ ପୂର୍ତ୍ତି ଉତ୍ସବ ମହାସମାରୋହରେ ପାଳନ ନେଇ ନିଷ୍ପତ୍ତି ହୋଇଛି। ଏନେଇ କଲେଜ ପରିସରରେ ଜୟପୁର ବିଧାୟକ ତଥା ଆୟୋଜକ କମିଟିର ଅଧ୍ୟକ୍ଷ ତାରାପ୍ରସାଦ ବାହିନୀପତି ଏକ ସାମ୍ବାଦିକ ସମ୍ମିଳନୀରେ ଆୟୋଜନ କରି ସୂଚନା ଦେଇଛନ୍ତି। ଆସନ୍ତା ଜୁଲାଇ 1 ତାରିଖରେ ଉଦ୍ଘାଟନୀ ଉତ୍ସବ ହେବ। ଏହା ପରଠାରୁ 2022 ଡିସେମ୍ବର 11 ଯାଏଁ ବିଭିନ୍ନ ପ୍ରତିଯୋଗିତା, ସାଂସ୍କୃତିକ କାର୍ଯ୍ୟକ୍ରମ, ଖେଳକୁଦ ହୋଇ 4 ଦିନ ମୁଖ୍ୟ ଉତ୍ସବ ପାଳନ କରାଯାଇ ଉଦଯାପନ ହେବ। ଆସନ୍ତା ଜୁଲାଇ 1 ତାରିଖରେ ଉଦ୍ଘାଟନୀ ଉତ୍ସବରେ ମୁଖ୍ୟମନ୍ତ୍ରୀ ମୁଖ୍ୟ ଅତିଥି ଭାବରେ ରହି ଭର୍ଚୁଆଲ ମୋଡ୍ରେ ଉଦ୍ଘାଟନ କରିବେ। ପ୍ରଥମେ ଜୟପୁର ରଜା ନହର ମଧ୍ୟରେ ଥିବା ଅଧିଷ୍ଠାତ୍ରୀ କନକ ଦୁର୍ଗା ମନ୍ଦିରରେ ରାଣୀମା ମଶାଲ ଲଗାଇବେ। ସେଠାରୁ ମୁଖ୍ୟ ରାସ୍ତା ଦେଇ ବିଶାଳ ଶୋଭାଯାତ୍ରା ବାହାରିବ। ଏହି ଶୋଭାଯାତ୍ରାରେ ପୁରାତନ ଛାତ୍ର, ବର୍ତ୍ତମାନ ଛାତ୍ର, ଅତିଥିମାନେ ରହିବେ। ପାଖାପାଖି 2000ରୁ ଅଧିକ ଲୋକଙ୍କର ସମାଗମ ହେବ। ଉଚ୍ଚଶିକ୍ଷାମନ୍ତ୍ରୀ, କୋରାପୁଟ ଜିଲ୍ଲାପାଳ, ଅବିଭକ୍ତ କୋରାପୁଟ ଜିଲ୍ଲା ବିଧାୟକମାନେ ସାମିଲ ହେବେ। ଶୋଭାଯାତ୍ରାରେ ଜିଲ୍ଲାର ପାରମ୍ପରିକ ବାଦ୍ୟ, ଆଦିବାସୀ ନାଚ ଦୁରୁଆ, ରିଞ୍ଜୋଡ଼ି, ଢେମସା ଆଦି ନାଚ ରହିବା ସହ ଆଧୁନିକ ବାଦ୍ୟ ମଧ୍ୟ ରହିବ। ଶୋଭାଯାତ୍ରା କଲେଜରେ ପହଞ୍ଚିବା ପରେ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିବେ। ଉଦ୍ଘାଟନ ପରେ ଦୀର୍ଘ 5 ମାସ ଭିତରେ ଅବିଭକ୍ତ କୋରାପୁଟ ଜିଲ୍ଲାରେ 58ଟି କଲେଜର ଛାତ୍ରଛାତ୍ରୀଙ୍କ ମଧ୍ୟରେ football tournament, cricket tournament, athletic meet ହେବ। ପୂର୍ବତନ ଛାତ୍ରଙ୍କ ମଧ୍ୟରେ ପାରିବାରିକ ଖେଳ, ଡିବେଟ୍, ଗୀତ, ନୃତ୍ୟ, ମ୍ୟୁଜିକାଲ ଚେୟାର, ଲେମ୍ବୁ ଏବଂ ଚାମଚ ଖେଳ ହେବ। କ୍ରୀଡ଼ା, ନୃତ୍ୟ, ସଙ୍ଗୀତ, ଝୋଟି, ପିଠା ଆଦି ପ୍ରତିଯୋଗିତା ସହ ବିଜ୍ଞାନ ମେଳା, ଚିତ୍ରକଳା ପ୍ରତିଯୋଗିତା, ଡ୍ରାମା, ମେଗା ରକ୍ତଦାନ ଶିବିର ସହ ସ୍ୱାସ୍ଥ୍ୟ ଚିକିତ୍ସା ଶିବିର ଅନୁଷ୍ଠିତ ହେବ। ଶେଷ 4 ଦିନ ପ୍ଲାଟିନମ୍ ଜୁବଲି ଉତ୍ସବ ପାଳନ କରାଯିବ। ତେବେ ଏହି ସାମ୍ବାଦିକ ସମ୍ମିଳନୀରେ କଲେଜର ଅଧ୍ୟକ୍ଷ ଗୋପାଳ ହାଲଦାର, ଆୟୋଜକ କମିଟିର ସଭାପତି ବିଜେରା ଜେନାଦେଓ, ଉପସଭାପତି ସୁଧାକର ପଟ୍ଟନାୟକ, ଏଲ୍ଟି ଜେନେରାଲ ନାରାୟଣ ମହାନ୍ତି ପ୍ରମୁଖ ଉପସ୍ଥିତ ରହିଥିଲେ।
ଆସନ୍ତା 1 ତାରିଖ ଦିନ ବିକ୍ରମଦେବ ମହାବିଦ୍ୟାଳୟର 75 ବର୍ଷ ପାଳନ କରାଯିବ, ଆରମ୍ଭ ହେବ। ସେଥିରେ ଆମେ ଅନୁରୋଧ କରୁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ, ହାୟର ଏଜୁକେସନ ମିନିଷ୍ଟରଙ୍କୁ ଅନୁରୋଧ କରିଛୁ ଏବଂ ଆମେ ଅନୁରୋଧ କରୁଛୁ, ଏ 75 ବର୍ଷ ଭିତରେ ଯେଉଁ ଛାତ୍ରଛାତ୍ରୀ ପାଠ ପଢ଼ୁଥିଲେ, ଯେଉଁମାନେ ଏଇଠି ପୂର୍ବତନ ଛାତ୍ର ସଂସଦ ସଭାପତି, ଉପସଭାପତି, ବିଭିନ୍ନ କର୍ମ ସେକ୍ରେଟାରୀ, ବିଭିନ୍ନ ପଦପଦବୀରେ ଥିଲେ, ଆମେ ଯଦି କଣ୍ଟାକ୍ଟ କରିପାରିନୁ, ତାହେଲେ ନିଶ୍ଚିତ ଭାବରେ ନିମନ୍ତ୍ରଣ ଭାବି ଆମ ଅନୁରୋଧ ରକ୍ଷା କରି ସମସ୍ତେ ଉପସ୍ଥିତ ରହିବେ ଆସନ୍ତା 1 ତାରିଖ ଦିନ। ଏବଂ କାର୍ଯ୍ୟକ୍ରମ 1 ତାରିଖଠୁ ଆରମ୍ଭ ହେବ। ରଜାଙ୍କ ଭିତରୁ, ଆମର କନକ ଦୁର୍ଗା ମନ୍ଦିର ଭିତରୁ ଦୀପ ଜାଳିକିରି ଆରମ୍ଭ ହେବ ଏବଂ ଆମର ଏଇଠି ମଶାଲ ପ୍ରସେସନ ଆସିବ, ଆସିକି ବିକ୍ରମଦେବ କଲେଜରେ ଆମର ସଭା ସମିତି ହେବ। ଏ ପରିପ୍ରେକ୍ଷୀରେ ମୁଁ ସମସ୍ତଙ୍କୁ ନିବେଦନ କରିବି, ସାମ୍ବାଦିକ ବନ୍ଧୁଠୁ ଆରମ୍ଭ କରି ଏଇଠି ସମସ୍ତ ବୟୋଜ୍ୟେଷ୍ଠ ପୂର୍ବତନ ଛାତ୍ରଛାତ୍ରୀମାନଙ୍କୁ, ସମସ୍ତେ ଉପସ୍ଥିତ ରହିବେ।
ଜୟପୁର ଯୋଗେନ୍ଦ୍ର ସିଂ, ଓଡ଼ିଶା mobile TV.